ବିଧାନସଭାରେ ହୁଇସିଲ୍ ମାରି କଂଗ୍ରେସ ବିଧାୟକଙ୍କ ବିରୋଧ। ରାଜ୍ୟରେ ମହିଳା ନିର୍ଯାତନା ପ୍ରସଙ୍ଗକୁ ନେଇ ହୋହାଲ୍ଲା। ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ, ନାରାବାଜି। ଦିନ 12ଟା ଯାଏ ଗୃହ ମୁଲତବୀ କଲେ ବାଚସ୍ପତି। ଅନୁଗୋଳ ତାଳଚେରରେ ବଡ଼ ଧରଣର ରେଡ୍। ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ବିଭିନ୍ନ ପ୍ରତିଷ୍ଠାନରେ ଆୟକର ବିଭାଗର ଚଢ଼ାଉ। ଏପଟେ ତାଳଚେରରେ ମା ହିଙ୍ଗୁଳା ଟ୍ରାନ୍ସପୋର୍ଟ ଉପରେ ଚାଲିଛି ରେଡ୍। 10 କୋଟି ଟଙ୍କା ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଜେସିବି ଲଗାଇ ଏଟିଏମ୍ ତାଡ଼ିନେଲେ ଦୁର୍ବୃତ୍ତ। ଝାରସୁଗୁଡ଼ା ବିଟିଏମ୍ ଛକରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କ ଏଟିଏମ୍ ଲୁଟ୍। ରାସ୍ତା କଡ଼ରୁ ଏଟିଏମ୍ ଓ ଜେସିବି ଜବତ। ସଦର ଥାନା ପୋଲିସର ତନାଘନା ତଦନ୍ତ। ଆଜି ବିଶ୍ୱ ପଖାଳ ଦିବସ। ଘରେ ଘରେ 6 ତିଅଣ 9 ଭଜାର ମହକ। ବିଭିନ୍ନ ହୋଟେଲରେ ସ୍ୱତନ୍ତ୍ର ଆୟୋଜନ। ମହାପ୍ରଭୁଙ୍କୁ ମଧ୍ୟ ଲାଗି ହୋଇଥାଏ ପଖାଳ। ଏବଂ ଆଜି ଆଇପିଏଲ୍ କ୍ୟାପ୍ଟେନଙ୍କ ବୈଠକ। ମୁମ୍ବାଇ ବିସିସିଆଇ ଅଫିସରେ ମଧ୍ୟାହ୍ନରେ ମିଟିଂ। ଆଗାମୀ ଆଇପିଏଲ୍ରେ ପରିବର୍ତ୍ତନ ସମ୍ପର୍କରେ ହେବ ଆଲୋଚନା। ଯୋଗଦେବେ ସମସ୍ତ 10 ଫ୍ରାଞ୍ଚାଇଜ୍ ମ୍ୟାନେଜର।